ଆଇନ ମନ୍ତ୍ରୀ କହୁଛନ୍ତି କି କିଏ କ'ଣ କହିଲା ଆମର ଯାଏ ଆସେ ନାହିଁ, ଆନୁଷ୍ଠାନିକ ଭାବେ ଆମେ ଖବର ପାଇନୁ। କହିଲା କିଏ ପ୍ରଥମେ ଗଣମାଧ୍ୟମକୁ? କମିଟିର ଅଧ୍ୟକ୍ଷ ଅବସରପ୍ରାପ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ। ସେ କ'ଣ ଜଣେ ଜଷ୍ଟିସ୍ ନା ପିଅନ? ଆପଣ କମିଟିର କିଏ ପିଅନ କହିଲା ନା ବାହାରେ ଗୋଟେ ଲୋକ କହିଦେଲା? ଆପଣଙ୍କର କମିଟିର ଅଧ୍ୟକ୍ଷ କହିଲା। ଆପଣ ତାଙ୍କୁ ପୁରା କମିଟିର ଅଧ୍ୟକ୍ଷ କରିଛନ୍ତି। ସିଏ କହିଲେ। ଆଚ୍ଛା, ସେ ୩ଟି ରତ୍ନ କ'ଣ ଚୋରି ହେଇଛି, କିଏ ଚୋରି କରିଛି? କାହିଁକିନା ତମେ ହିଁ ସତ୍ତାକୁ ଆସିଲ, ଖୋଲିଲ, ଖୋଲିକିରି କ'ଣ କଲ? ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କଲ। ଯେତେବେଳେ ସ୍ଥାନାନ୍ତର କଲ, କ'ଣ କହିଲ? ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀ, ସବୁ ଠିକ୍ଠାକ୍ ଅଛି, ଆମେ ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରିଦେଇଛୁ, ସବୁ ଭିଡ଼ିଓଗ୍ରାଫି ହେଇଛି। ଏଇ ଯେଉଁ ସ୍ଥାନାନ୍ତର ବେଳେ ଗଣତି ମଣତି କାହିଁ କଲନି? କାହିଁ କଲନି? ଏ ସ୍ୱଚ୍ଛତା ରହିଛି? ତମରି ଟାଇମ୍ରେ ୩ଟି ରତ୍ନ ଅଳଙ୍କାର ଚୋରି ହେଲା, ଏଥିପାଇଁ ଦାୟୀ କିଏ? ଆମେ ମୂଳରୁ କହୁଛୁ କି ଭିତର ରତ୍ନଭଣ୍ଡାର ଚାବି ରିପୋର୍ଟକୁ ସାର୍ବଜନୀନ କରାଯାଉ। ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟକୁ ତମେ ଏପର୍ଯ୍ୟନ୍ତ ସାର୍ବଜନୀନ କଲ ନାହିଁ। ତାହେଲେ ସେ ତ ଚାବି ଚୋରି 2018ରେ ହେଇଥିଲା, ତାହେଲେ ଭିତରୁ ବାହାରର ଅଳଙ୍କାର ଭିତରକୁ ଗଲା କେମିତି? ଗଲା କେମିତି ଯେତେବେଳେ ଚାବି ଚୋରି କଥା ହେଇଛି? ଚାବି ଚୋରି ରିପୋର୍ଟକୁ ତମେ ସତ୍ତାରେ ଅଛ, ତମକୁ କେଉଁ ଶକ୍ତି ଅଟକେଇବ ଚାବି ଚୋରି ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ? ନା ଆଇନ ମନ୍ତ୍ରୀ ପୂର୍ବ ଚାବି ଚୋରଙ୍କଠୁ କମିଶନ ଖାଇ ବସିଛନ୍ତି, ନା ମୁଖ୍ୟ ପ୍ରଶାସକ କମିଶନ ଖାଇ ବସିଛନ୍ତି, ନା ସାଙ୍ଗ ହେଇ ସଙ୍ଗାତ ବସିକିରି କମିଶନ ଖାଇଛନ୍ତି? ଆଚ୍ଛା, ମୋ ପୁରୀର ମହାପ୍ରଭୁ ଜଗନ୍ନାଥଙ୍କର, ଆମ ସମସ୍ତଙ୍କର ଆରାଧ୍ୟ ଦେବତାଙ୍କର ୩ଟା ରତ୍ନ ଅଳଙ୍କାର ଚୋରି କଥା ଉଠିଯାଇଛି। କେତେ ବଡ଼ କଥା! ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଠି ବଇଁଶୀ ବଜାଉଛନ୍ତି ପଣା ସଂକ୍ରାନ୍ତିରେ ପଦେ ନ କହିକିରି। ଇଏ କି ପ୍ରକାର ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଲେ? ଏମିତି କାର୍ଯ୍ୟବ୍ୟସ୍ତ, ବଇଁଶୀ ବଜାଉଛନ୍ତି, ଉତ୍ସବ କରିବାକୁ ସମୟ ଅଛି? ପଣା ସଂକ୍ରାନ୍ତିରେ ଷ୍ଟେଜରୁ ଠିଆ ହେଇ କହୁଛନ୍ତି ନା ବିରୋଧୀ ରାଜନୀତି କଲା ଜଗନ୍ନାଥଙ୍କ ନାଁରେ, ସିଏ ସତ୍ତାରୁ ପତ୍ତା ହଜେଇ ଦେଲା। ତମେ ବି କରୁଛ, ତମେ ବି ସତ୍ତାରୁ ପତ୍ତା ହଜିଯିବ ତମର। ତାପରେ ପୁରୀ ସାଂସଦ, କୁଆଳିଆ ସାଂସଦ ଇଲେକ୍ସନ ଟାଇମ୍ରେ କ'ଣ କହିଥିଲେ? ଜଗନ୍ନାଥ ମୋଦିଙ୍କ ଭକ୍ତ। ତାପରେ କାନ୍ଦି ବୋବେଇ ଆସି ଆଣ୍ଠେଇଥିଲେ ସିଂହଦ୍ୱାରରେ। ବର୍ତ୍ତମାନ ସେ ଏତେ ବଡ଼ ଘଟଣାରେ ନିଖୋଜ କ'ଣ ପାଇଁ? ଓ ଉତ୍ସବ ଯେତେବେଳେ ହେବ, ଇଭେଣ୍ଟ ହେବ, ତାଙ୍କୁ ଡାକିଲେ ସେ ଆସିବେ। ଆଉ ରାव ପୁରୀ ମାଟିର ରାଜ୍ୟର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ, ସିଏ ଏତେ ବଡ଼ ଘଟଣାରେ ନୀରବ କାହିଁକି? କ'ଣ ପାଇଁ ନୀରବ? ତାଙ୍କ ପାଖରେ କମିଶନ ପହଞ୍ଚିବ ବୋଲି, କମିଶନଟା ପହଞ୍ଚିବ ସେଥିଲାଗି ସେ ନୀରବ ଅଛନ୍ତି। ତାଙ୍କର ବି ଭାଗ ଅଛି ବୋଧେ। ତାହେଲେ ବର୍ତ୍ତମାନ ଆମେ କହିବା ପାଇଁ ଚାହୁଁଛୁ, କେଉଁ ୩ଟି ରତ୍ନ ଅଳଙ୍କାର ହଜିଛି? କାହିଁକିନା ତୁମରି ଟାଇମ୍ରେ, ମୁଁ ଗୋଟେ କଥା କହିଦେଉଛି, ୟାଙ୍କରି ଟାଇମ୍ରେ ରଥଯାତ୍ରା 2025ର ପାସ୍ ଚୋରି ହେଲା। ପାସ୍ ଚୋରି କଲେ ମାନେ ମୋଦକ ଚୋରି ହେଇଛି। ଆଉ ଆପଣ ଦେଖିବେ ଲକ୍ଷ୍ମୀ ପ୍ରତିମାଙ୍କର ମୂର୍ତ୍ତି ଚୋରି ହେଇଛି। ଏବେ କ'ଣ ଚୋରି ହେଲାଣି? ରତ୍ନ ଅଳଙ୍କାର ସ୍ଥାନାନ୍ତର କିଏ କରିଛି? ଏଇମାନେ କରିଛନ୍ତି। ଚାବି ଚୋରି ରିପୋର୍ଟକୁ ଏଇମାନେ ଲୁଚଉଛନ୍ତି। ଚୋରଠୁ ପୂର୍ବ ଚୋର ଯିଏ, ତାଙ୍କଠୁ କମିଶନ ଖାଇ ସଙ୍ଗାତ ଭାବେ ବସିଛନ୍ତି। ବର୍ତ୍ତମାନ ଆମେ କହୁଛୁ, ଯେଉଁ ରତ୍ନ ଅଳଙ୍କାର ଚୋରି ହେଇଛି, ମହାପ୍ରଭୁଙ୍କର ଆରାଧ୍ୟ ଦେବତା ଆମର, ତାଙ୍କୁ ନେଇ ରାଜନୀତି କରିପାରିବନି। ଯେଉଁ ଚୋରି ହେଇଛି ସେଗୁଡ଼ାକର ନାଁ କୁହ ସ୍ପଷ୍ଟ ଭାବରେ କ'ଣ। ଆଉ ଏବେ ଯେଉଁ ତମେ ଚଲେଇଛ, ତା ଭିତରେ ଗଣତି ମଣତି ମୁଣ୍ଡ କଥା ତୁଣ୍ଡକୁ ଆସିବନି କହିଥିଲେ ମହାପ୍ରଭୁ ଜଗନ୍ନାଥ, କିନ୍ତୁ ଜଷ୍ଟିସ୍ ରଥଙ୍କ ଦ୍ୱାରା କୁହାଇଦେଲେ। ଜଗନ୍ନାଥ ମାନେ ଯେତେବେଳେ ପର୍ଦ୍ଦାଫାଶ କରିବେ, ତମକୁ ପୁରା ଲୁଗାପଟା ଖୋଲିକି ଛାଡ଼ିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।